ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ, 30 ଡେଜ୍ର 30 ଚ୍ୟାଲେଞ୍ଜର। ଆଜି ସେଇ 30 ଚ୍ୟାଲେଞ୍ଜର ଭିତରେ ଆଜି ଏକ ନୂତନ ଅଧ୍ୟାୟରେ ଜାଣିବା, ଯାହାକି ସମସ୍ତଙ୍କ ପାଖରେ ସମସ୍ୟା ଦେଖାଯାଉଛି, ମୋଟାପା, ଫ୍ୟାଟ୍ ବଢ଼ୁଛି, ତା ଦ୍ୱାରା ତାକୁ ଅନିୟନ୍ତ୍ରଣ, ତାକୁ ଆମେ କଣ୍ଟ୍ରୋଲ କରିପାରୁନାହାନ୍ତି। ବହୁତ ଭାଇ ଭଉଣୀମାନେ ପରିଶାନ ହେଇଗଲେଣି ଯେ ଆମେ କେମିତି ମୋଟାପାକୁ କେମିତି ଆମେ କଣ୍ଟ୍ରୋଲ କରିବୁ। ଯଦି ମୋଟାପା ଅଧିକା ହେଉଛି, ତାହେଲେ କୋଲେଷ୍ଟ୍ରଲ୍ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେଉଛି। ଏଇଭଳି ମୋଟାପା ହେଲେ ଡ୍ରେସ୍ ବି ଟାଇଟ୍ ହେଉଛି, ପେଟ ବଢ଼ିଯାଉଛି, ଚର୍ବି ଲାଗୁଛି, ହାତ ସବୁକିଛି ଫୁଲି ଯାଉଛି। ତ ସେଥିପାଇଁ ଚେଷ୍ଟା କରିବା ଯେ କେମିତି ସେ ମୋଟାପାରେ ଆମେ ଦୂରୀଭୂତ ହେବା, କ'ଣ କ'ଣ କଲେ, କ'ଣ ଆସନ, କ'ଣ ପ୍ରାଣାୟାମ କଲେ ତାର ସମାଧାନ ହେବ। ଆସନ୍ତୁ ସେ ବିଷୟରେ ଆଜି ଟୋଟାଲି ଜାଣିବା ଯେ କ'ଣ ଖାଦ୍ୟ ଖାଇବା ଦରକାର, କିଛି ଖାଦ୍ୟର ନିୟନ୍ତ୍ରଣ କରିବା, କିଛି ଆସନ ଦେଖେଇବା, କିଛି ପ୍ରାଣାୟାମ କରିବା ଏବଂ ଘରେ ରହି, ବାହାରକୁ ଯିବା ବେଶୀ ଦରକାର ନାହିଁ। ଘରେ ରହିକି ଆପଣ ଯଦି ପ୍ରତ୍ୟେକ ଦିନ ଯାହା ଯାହା ଯେଉଁ ଅଭ୍ୟାସ ମୁଁ କହୁଛି ଯଦି କରୁଛନ୍ତି, ତାହେଲେ ଯଦି ଅଧିକା ମୋଟା ଅଛନ୍ତି, ତାହେଲେ ଗୋଟେ ମାସ ଭିତରେ 4-5 କେଜି ଡେଫିନେଟ୍ ଆପଣ କମିଯିବେ, ଯଦି କଥା ମାନିବେ ଏବଂ ଖାଦ୍ୟର ସଂଯମତା ରଖିବେ ଏବଂ ପ୍ରପର ଏକ୍ସରସାଇଜ କରିବେ, ପ୍ରାଣାୟାମ କରିବେ, ତାହେଲେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଏହାର ସମାଧାନ ହେବ। ଆସନ୍ତୁ ପ୍ରଥମେ ଜାଣିବା କିଛି ଏକ୍ସରସାଇଜ ଯଦ୍ୱାରା କି ଫ୍ୟାଟ୍ ରିଡ୍ୟୁସ୍ ହେବ। ଯେଉଁଠି ଯେଉଁଠି ମୋଟା ଅଛି, ପେଟ ବଢ଼ୁ କିମ୍ବା ଜଙ୍ଘ ମୋଟା ହେଉ କି ବାହାମୂଳି ମୋଟା ହେଉଛି, ଯାହା ବି ଅଛି, ମୁହଁ ବି ଫୁଲି ଯାଉଛି, ଏ ସବୁର ସମାଧାନ ପାଇଁ ପ୍ରଥମେ ଯିବା କିଛି ଏକ୍ସରସାଇଜ କରିବା। ଆସନ୍ତୁ ଜାଣିବା ସେ ଏକ୍ସରସାଇଜ କ'ଣ। ଦର୍ଶକ ବନ୍ଧୁ, ପ୍ରଥମେ ଠିଆ ହେବା, ଠିଆ ହେଇକି କିଛି ଏକ୍ସରସାଇଜ କରିବା ଯେଉଁଠି ମୋଟାପା ପାଇଁ ବିଶେଷ ଭାବ ଲାଭଦାୟକ ଦିଏ। ଫାଷ୍ଟ ହେଉଛି ପେଟ, ପେଟ ଫାଷ୍ଟ କମିବ। ଦେଖନ୍ତୁ କେମିତି କରିବା ଦରକାର। ପ୍ରଥମେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ମିନିମମ୍ 20 ଥର, 20ରୁ 25 ଥର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏକୁ କରିବା। ଇଏ ଗଲା ପ୍ରଥମ ଏକ୍ସରସାଇଜ। ତାପରେ ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ଏକ୍ସରସାଇଜ ହେଉଛି ଟିକେ ଜଗିଂ କରିବା ଏଭଳି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଇ ଦୁଇଟି ମିନିମମ୍ ପ୍ରତ୍ୟେକ ଦିନ ସକାଳୁ ଉଠିକି 20ରୁ 25 ଥର ଲେଖା ଯଦି ଆମେ ଜଗିଂ କରୁଛନ୍ତି ବା ଏକ୍ସରସାଇଜ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ପେଟ ବି କମିବ ଏବଂ ଫ୍ୟାଟ୍ ରିଡ୍ୟୁସ୍ ହେବ। ତୃତୀୟ ଏକ୍ସରସାଇଜ ଯିବା। ଦୁଇ ଗୋଡ଼ ମଝିରେ ଗେପ୍ ରଖିବା, ତାପରେ ଡାହାଣ ପଟ ଏମିତି ରଖିବା, ତାପରେ ବାଁ ପଟକୁ ଯିବା। 2, 3, 4, 5, 6, 7, 8, 9, 10, 10, 9, 8, 7, 5, 6, 4, 3, 2, 1। ଏଇଭଳି ଭାବରେ ଏଇ ତିନୋଟି ଏକ୍ସରସାଇଜ ମିନିମମ୍ ସକାଳୁ ଉଠିକି ଠିଆ ହେଇ କରନ୍ତୁ। ତାପରେ ନିଶ୍ଚିତ ଭାବରେ ଏ ସାଇଡ୍ ପେଟ ବି କମିବ, ସାଇଡ୍ ଚର୍ବି ବି କମିଯିବ। ଚତୁର୍ଥ କ୍ରମକୁ ଯିବା। ଦୁଇ ଗୋଡ଼ ମଝିରେ ଗେପ୍ ରଖିବା, କ୍ରସ୍ କରିବା ହାତକୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାପରେ ଲାଷ୍ଟ ପେଟ ଯେଉଁ ବେଶୀ ବାହାରି ଯାଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ବାସ୍, ଏଇ ପାଞ୍ଚଟି ଏକ୍ସରସାଇଜ ପ୍ରତ୍ୟେକ ଦିନ ସକାଳୁ ଉଠି କରନ୍ତୁ, ସମାଧାନ ନିଶ୍ଚିତ ଭାବରେ ହେବ। ବସିକି କିଛି ଏକ୍ସରସାଇଜ କରିବା, ଯାହାଦ୍ୱାରା କି ଆମର ଯେଉଁ ଫ୍ୟାଟ୍ ଅଧିକା ହେଇଯାଉଛି ତାକୁ ରିଡ୍ୟୁସ୍ ହେବ। ପେଟର ଫ୍ୟାଟ୍ ଆରମ୍ଭ କରି ଚର୍ବି, ସାଇଡ୍ ଚର୍ବି ହେଉ କିମ୍ବା ଜଙ୍ଘ ଚର୍ବି ହେଉ କିମ୍ବା ହାତ ଚର୍ବି ହେଉ, ଏସବୁ ଧୀରେ ଧୀରେ କେମିତି କମ୍ ହେବ ଆସନ୍ତୁ ଦେଖିବା। ହାତ ଖୋଲିଦେବା, କଟିଚକ୍ରାସନ ଦେଖନ୍ତୁ ଏଇଭଳି ଗୋଡ଼ ଖୋଲିଦେଲେ, ହାତ ତ କେମିତି ରଖିଲେ, ତାପରେ ଶ୍ୱାସ ଲମ୍ବା ନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1। ଇଏ ଗଲା। ତାପରେ ଚକି ଆସନ କରିବା ଏମିତି। 1, ସିଧା ପଛକୁ ଯିବା। 2, ବିଶେଷ ଭାବରେ ପେଟ ଚର୍ବି କମିବାରେ ସାହାଯ୍ୟ କରେ। 3, ଏବଂ ଅଣ୍ଟା ଚର୍ବି। 4, ଶ୍ୱାସ ଲମ୍ବା ନେଇ ପଛକୁ। 5, 6, 7, 8, 9, 10। ଉଲ୍ଟା ବୁଲେଇବା। 10, 9। ଏଇଭଳି ଏକ୍ସରସାଇଜ ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ। 7, 6, 5, 4, 3, 2, 1। ବାସ୍, ତାପରେ ରିଲାକ୍ସ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଶୋଇକି କିଛି ଏକ୍ସରସାଇଜ କରିବା। ପ୍ରଥମେ ଅର୍ଦ୍ଧଲାସନ, ଶ୍ୱାସ ଲମ୍ବା ନେଇ ସିଧା ଉପରକୁ। 1, 2, ଛାଡ଼ିକି 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1। ତାପରେ ପାଦ ବୃତ୍ତାସନ, ଦୁଇ ଗୋଡ଼ ଯୋଡ଼ିକି ବୁଲେଇବା। 1, 2, ତଳ ଉପରକୁ। 3, ଅଣ୍ଟା ଚର୍ବି ପେଟ ଚର୍ବି କମିବ। 4, 5, 6, 7, 8, 9, 10। ତାପରେ ଉଲ୍ଟା ବୁଲେଇବା। 10, 9, 8, 7, 6, 5, 4, 3, 2, 1। ଏଇଭଳି ଭାବରେ ଶୋଇକି ଏଇ ଦୁଇଟି ପ୍ରକ୍ରିୟା କରିବା। ତାପରେ ତୃତୀୟ ପ୍ରକ୍ରିୟାକୁ ଯିବା। ଶ୍ୱାସ ଲମ୍ବା ନେବା, ଗୋଡ଼ କେମିତି ଉଠେଇବା, ହୋଲ୍ଡ କରିବା। 1, 2, 3, 4, 5, 6, 7, 8, 9, 10। ଏତିକି ଆସନ ଶୋଇକି କରନ୍ତୁ, ତାପରେ ରିଲାକ୍ସ ହେଇଯାଆନ୍ତୁ। ଏତିକି ପ୍ରକ୍ରିୟା କରନ୍ତୁ, ନିଶ୍ଚିତ ଭାବରେ ସମାଧାନ। ଇଏ ଥିଲା କିଛି ଆସନର କ୍ରମ, ଯେଉଁ ଆସନ ବା ଏକ୍ସରସାଇଜ ଦ୍ୱାରା ବିଶେଷ ଭାବରେ ଲାଭ, ଫ୍ୟାଟ୍ ରିଡ୍ୟୁସ୍ ହୁଏ। ଏକୁ ନିଶ୍ଚିତ ଭାବରେ ଆମେ ସମସ୍ତେ କରିବା। ତାପରେ ଯିବା ଗୋଟିଏ ପ୍ରାଣାୟାମ, ଯେଉଁଟାକି ମୁଖ୍ୟ କପାଲଭାତି ପ୍ରାଣାୟାମ। ଏତିକି ଆସନ ପରେ କପାଲଭାତି ପ୍ରାଣାୟାମ କମ୍ ସେ କମ୍ 15 ମିନିଟ୍ ପର୍ଯ୍ୟନ୍ତ କରିବା। ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଠି ଏମିତି ମୋଡ଼ିକି ରଖିବା, ଶ୍ୱାସ ଲମ୍ବା ନେଇ ତାପରେ ଛାଡ଼ିବା। ଯେଉଁ ପେଟରେ ମାକ୍ସିମମ୍ ଚର୍ବି ସୃଷ୍ଟି ହୁଏ ପେଟରୁ, ଅନିୟନ୍ତ୍ରଣ ଖାଇବା, ଯେତେ ବେଶୀ ଫ୍ୟାଟି ଖାଦ୍ୟ ଖାଇଲେ ପ୍ରଥମେ କ୍ରିଏଟ୍ ଫ୍ୟାଟ୍ କେଉଁଠି ହୁଏ ନା ପେଟର। ପେଟର ଯେତିକି ଏକ୍ସରସାଇଜ ଦେଖିଲେ ସବୁ ବେଲି ଏକ୍ସରସାଇଜ, ଏବଂ ସବୁଠୁ ବଡ଼ ଜିନିଷ ହେଉଛି କପାଲଭାତି ପ୍ରାଣାୟାମ କଲେ ବିଶେଷ ଭାବରେ ଫ୍ୟାଟ୍ ରିଡ୍ୟୁସ୍ ହୁଏ, ବେଲି ଫ୍ୟାଟ୍ ବିଶେଷ ଭାବରେ ରିଡ୍ୟୁସ୍ ହୁଏ। ସିଧା ବସିବା, ଶ୍ୱାସ ଲମ୍ବା ନେବା, ତାପରେ ଛାଡ଼ିବା। ଏକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ ପ୍ରକ୍ରିୟା କରିବା। ଏକୁ 15 ମିନିଟ୍ କରିବା, ତା ସହିତ ଅନୁଲୋମ ବିଲୋମ ପ୍ରକ୍ରିୟା କରିବା। ସବୁବେଳେ ମନେ ରଖନ୍ତୁ, କପାଲଭାତି କଲା ପରେ ତାକୁ ବାଲାନ୍ସିଂ କରିବା ପାଇଁ ଆମକୁ ଅନୁଲୋମ ବିଲୋମ ପ୍ରକ୍ରିୟା କରିବାକୁ ପଡ଼ିବ। ଏ ଦୁଇଟାଙ୍କେ ପରସ୍ପର ପରିପୂରକ। କପାଲଭାତି ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ଏଟ୍ ଏ ଷ୍ଟ୍ରେଚ୍। ଦେଖନ୍ତୁ, ବିଶେଷ ଭାବରେ ଲାଭ ପ୍ରାପ୍ତ ହୁଏ ଫ୍ୟାଟ୍ ଆପଣଙ୍କର ବେଲି ଫ୍ୟାଟ୍ ଉପରେ, ଯେଉଁ ପେଟ ଚର୍ବି ଅଧିକା ହେଇଯାଉଛି। ଖାଇସାରିଲା ପରେ ସବୁବେଳେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଖାଇସାରିଲା ପରେ ଇମିଡ଼ିଏଟ୍ ପାଣି ପିଇବାନି। ଇମିଡ଼ିଏଟ୍ ପାଣି ପିଇଲେ ଗ୍ୟାସ୍ ଫର୍ମେସନ୍ ହେଇକି ଏସିଡ୍ ଫର୍ମେସନ୍ ହୁଏ, ଗ୍ୟାସ୍ ଫର୍ମେସନ୍ ହେଇଯାଏ ଏବଂ ଫ୍ୟାଟି ଅଧିକା କ୍ରିଏଟ୍ କରାଏ। ଚେଷ୍ଟା କରିବା ଖାଇବାର ମିନିମମ୍ ଅଧଘଣ୍ଟେ 40 ମିନିଟ୍ ପରେ ପାଣି ପିଇବା, ଧୀରେ ଧୀରେ କରି ପାଣି ପିଇବା। କପାଳଭାତି ପ୍ରାଣାୟାମକୁ 15 ମିନିଟ୍ ପର୍ଯ୍ୟନ୍ତ। କପାଳଭାତି 15 ମିନିଟ୍ କରିବା, ତା ସହିତ ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ଯେଉଁ କୋଲେଷ୍ଟ୍ରଲ୍ ସୃଷ୍ଟି ହେଉଛି, ଯେଉଁ ଫ୍ୟାଟ୍କୁ ରିଡ୍ୟୁସ୍ କରିବା ପାଇଁ, ଯେଉଁ ବ୍ଲଡ଼ରେ ଫ୍ୟାଟ୍ କ୍ରିଏଟ୍ ହେଉଛି କିମ୍ବା ସ୍ନାୟୁତନ୍ତ୍ରରେ ଫ୍ୟାଟ୍ ଅଧିକା ହେଇଯାଉଛି, ତାକୁ ରିଡ୍ୟୁସ୍ କରିବା ପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ କରିବାକୁ ପଡ଼ିବ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା। ବାମରେ ଶ୍ୱାସ ନେବା, ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସ ନେବା, ବାମରେ ଛାଡ଼ିବା। ଏକୁ ଯଦି ଆପଣ 15 ମିନିଟ୍ ପର୍ଯ୍ୟନ୍ତ କପାଳଭାତି 15 ମିନିଟ୍, ଅନୁଲୋମ ବିଲୋମ 15 ମିନିଟ୍ ଏବଂ ଏଇ ଯେଉଁ ଆସନ ଦେଖେଇଲି, ଏତିକି ପ୍ରକ୍ରିୟା ଯଦି ପ୍ରତ୍ୟେକ ଦିନ ସକାଳୁ ଉଠିକି ମିନିମମ୍ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ସମୟ ଦେଉଛନ୍ତି, ୱାର୍କଆଉଟ୍ ସହିତ ପ୍ରାଣାୟାମ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଦର୍ଶକ ବନ୍ଧୁ, ଏବଂ ଖାଦ୍ୟର କିଛି ସଂଯମତା ରଖିବା, 100% ଆପଣଙ୍କର ଫ୍ୟାଟ୍ ରିଡ୍ୟୁସ୍ ହେବ। ବ୍ୟସ୍ତ ବିବ୍ରତ ଚିନ୍ତିତ ହୁଅନ୍ତୁନି ଫ୍ୟାଟ୍ ପାଇଁ। ବେଶୀ ଚିନ୍ତିତ ହେଲେ ଫେର ସମସ୍ୟା ବେଶୀ ବାହାରିବ। ଇଏ ଗଲା କିଛି ଆସନ ପ୍ରକ୍ରିୟା, ୱାର୍କଆଉଟ୍ କିଛି ଏକ୍ସରସାଇଜ ଗଲା, ପ୍ରାଣାୟାମ ଗଲା। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଖାଦ୍ୟର ନିୟନ୍ତ୍ରଣ ରଖିବା। ସ୍ପାଇସେସ୍ ଫୁଡ଼କୁ କିମ୍ବା ନନଭେଜ୍ ଏବଂ ଫାଷ୍ଟ ଫୁଡ଼ ଆଇଟମ୍ ଏକୁ, ଜଙ୍କ ଫୁଡ଼କୁ ଏକୁ ଛାଡ଼ିବା, କାରଣ ଏଠି ବେଶୀ ଫ୍ୟାଟ୍ କୋଲେଷ୍ଟ୍ରଲ୍ ବେଶୀ ଥାଏ, ଏ ଖାଦ୍ୟରେ ବେଶୀ ପ୍ରୋଟିନ୍ ଥାଏ, ବେଶୀ କାର୍ବୋହାଇଡ୍ରେଟ୍ ପ୍ରଡ଼କ୍ଟ ଥାଏ, ଯେଉଁଟାକି ଫ୍ୟାଟ୍ ଅଧିକା କରାଏ। ଅଧିକା ଫ୍ୟାଟ୍ ହେଲେ ହାର୍ଟ ଷ୍ଟ୍ରୋକ୍ ହେବାର ଚାନ୍ସ ଅଛି ଏବଂ ତା ସହିତ ମୁଣ୍ଡ ବୁଲେଇବ, ଗୋଡ଼ ହାତ ବିନ୍ଧିବା, ଜଏଣ୍ଟ ପେନ୍ ପ୍ରୋବ୍ଲେମ୍ ବାହାରେ, ଆପଣଙ୍କୁ ଅନଇଜ୍ ଫିଲ୍ ହୁଏ, କାରଣ ଡ୍ରେସ୍ ବି ଠିକ୍ସେ ଆମେ ପିନ୍ଧି ପାରନ୍ତିନି। ସେଥିପାଇଁ ଖାଦ୍ୟକୁ ଆମେ ସଂଯମତା ରଖିବା, ସକାଳୁ ଉଠି ଉଷୁମ ପାଣିର ପ୍ରୟୋଗ କରିବା ଏବଂ ସନ୍ଧ୍ୟାରେ ଉଷୁମ ପାଣି ପିଇବା। ସାଲାଡ଼ ଖାଦ୍ୟକୁ ବିଶେଷ ଭାବରେ ଖାଇବା, କାରଣ ଶୀତ ଦିନରେ ବେଶୀ ଡ୍ରାଇ, ଆମ ସ୍କିନ୍ ଡ୍ରାଇ ହେଇଯାଏ। ଫ୍ୟାଟ୍କୁ ରିଡ୍ୟୁସ୍ କରିବା ପାଇଁ ଆମକୁ ସାଲାଡ଼ ଖାଦ୍ୟ ପ୍ରଥମେ ଖାଇବାକୁ ପଡ଼ିବ। କାକୁଡ଼ି, ଗାଜର, ବିଟ୍, ତା ସହିତ ପିଜୁଳି, ପୁଦିନା ପତ୍ର, ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର ଏକୁ ଅବଶ୍ୟ ନିଅନ୍ତୁ। ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ହେଉ ବା ପାଚିଲା ଅମୃତଭଣ୍ଡା ହେଉ, ତରଭୁଜ, ପଇଡ଼ ପାଣି ଏକୁ ଅବଶ୍ୟ ନିଅନ୍ତୁ। ଇଏ ଫ୍ୟାଟ୍କୁ ରିଡ୍ୟୁସ୍ କରେ, ଇଏ ଫ୍ୟାଟ୍ କ୍ରିଏଟ୍ କରିବାକୁ ଦିଏନି। ଗଜାମୁଗ, ବୁଟ ଏକୁ ଅବଶ୍ୟ ଖାଆନ୍ତୁ। ସକାଳୁ ସକାଳୁ ବେଶୀ ଖାଦ୍ୟ ଖାଆନ୍ତୁ, ସାଲାଡ଼ ଏବଂ ଗଜାମୁଗ ବେଶୀ ଖାଆନ୍ତୁ। ଟିଫିନ୍ ଖାଆନ୍ତୁ, ସକାଳେ ଓଟ୍ସ ଖାଆନ୍ତୁ, ଦଲିଆ ଖାଆନ୍ତୁ, ଖିଚୁଡ଼ି ଖାଆନ୍ତୁ, ରୁଟି ସନ୍ତୁଳା ଖାଆନ୍ତୁ, ଲାଉ ସନ୍ତୁଳା ଖାଆନ୍ତୁ। ସକାଳେ ବେଶୀ ଖାଆନ୍ତୁ, ଦ୍ୱିପହରେ ଟିକେ କମେଇ ଦିଅନ୍ତୁ, ରାତିରେ ବିଲକୁଲ ନାହିଁ। ଯେଉଁମାନଙ୍କର ଅଧିକା ମୋଟାପା ଅଛି, ରାତି ମିଲ୍ଟାକୁ ସ୍କିପ୍ କରିଦିଅନ୍ତୁ। 7ଟା ପରେ ଆଉ କିଛି ଖାଆନ୍ତୁନି। ରାତିରେ ମିଲ୍କୁ ସ୍କିପ୍ କରନ୍ତୁ, 7ଟା ପୂର୍ବରୁ ଯାହା ଖାଇବା କଥା ଖାଇଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ରାତିରେ ସବୁବେଳେ ସିଝା, ସନ୍ତୁଳା, ଡାଲମା ଏକୁ ଖାଇବା ପାଇଁ। ରାତି ମିଲ୍ଟାକୁ ଯଦି ସ୍କିପ୍ କରିଦିଅନ୍ତି, 12 ଘଣ୍ଟା ଫାଷ୍ଟିଂ ରହୁଛନ୍ତି, 12-13 ଘଣ୍ଟା ଫାଷ୍ଟିଂ ରହୁଛନ୍ତି, ଡେଫିନେଟ୍ ଆପଣଙ୍କ ଭିତରେ ଇଏ ପରିବର୍ତ୍ତନ ହେବ। ଯଦି ସକାଳୁ ରାତିରେ ଆପଣ 7ଟା ପରେ ଖାଉନାହାନ୍ତି, ତାପର ଦିନ 7ଟା 8ଟା ବେଳକୁ ଖାଉଛନ୍ତି, ସେ ମନେ ରଖନ୍ତୁ, ଯେତେବେଳେ ସକାଳୁ ଉଠୁଛନ୍ତି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଲାଳ ଥିବା ଅବସ୍ଥାରେ ପାଣି ପିଅନ୍ତୁ, ଉଷୁମ ପାଣି ପିଅନ୍ତୁ ବା ପ୍ଲେନ୍ ପାଣି ପିଅନ୍ତୁ। ଫ୍ରିଜ୍ ପାଣି ଜିନିଷ ଖାଇବେନି, ଫ୍ରିଜ୍ ପାଣି ପିଇବେନି କି ଫ୍ରିଜ୍ ଜିନିଷ କିଛି ବି ଖାଇବେନି, ଖାଇଲେ ଫ୍ୟାଟ୍ ଅଧିକା ହୁଏ। ଦହି ଖାଆନ୍ତୁ, ଘୋଳ ଦହି, ଖରାବେଳେ ଘୋଳ ଦହି ପିଅନ୍ତୁ, ବିଶେଷ ଭାବରେ ଆପଣଙ୍କୁ ଏନର୍ଜି କରାଇବ ଏବଂ ତା ସହିତ ଯେଉଁ ବୋନ୍ କ୍ୟାଲସିୟମ୍ ଡେଫିସିଟ୍ ତାକୁ ମଧ୍ୟ ଠିକ୍ କରିବ। ପଇଡ଼ ପାଣି, ନଡ଼ିଆ ପାଣି ଅବଶ୍ୟ ନିଅନ୍ତୁ, ଇଏ ଆପଣଙ୍କୁ ଫ୍ୟାଟ୍ କରାଇବ। ଏଇଭଳି କିଛି ଖାଦ୍ୟକୁ ଯଦି ନିୟମ ପାଳନ କରୁଛନ୍ତି ଏବଂ ପ୍ରପର ଏକ୍ସରସାଇଜ କରୁଛନ୍ତି ଏବଂ ଡାଏଟ୍ ଠିକ୍ ମାନୁଛନ୍ତି, ତା ସହିତ 12 ଘଣ୍ଟା ଫାଷ୍ଟିଂ ରହୁଛନ୍ତି, ସକାଳ 7ଟାରୁ ନା ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣ ବ୍ୟସ୍ତ ହୁଅନ୍ତୁ, ଡରନ୍ତୁନି ଯେ ମୁଁ କାଳେ ମୋତେ ଭୋକ ଲାଗିବ। ଆମେ ଯଦି ଫାଷ୍ଟିଂ ରହୁଛନ୍ତି, ଯେଉଁ ବଡି ଅଟୋମେଟିକ୍ ନେଇଯାଏ, ରାତିରେ ମଧ୍ୟ ଖାଦ୍ୟ ଖାଇବା ଦରକାର ନାହିଁ, ରାତିରେ ସନଲାଇଟ୍ ନାହିଁ କି ଆପଣ ବଡ଼ିର ମେକାନିଜିମ୍ ରେଷ୍ଟ ନେଉଛି। ସେଥିପାଇଁ ଚେଷ୍ଟା କରିବା ରାତି ଖାଦ୍ୟକୁ ସ୍କିପ୍ କରିବା ପାଇଁ। ଏତିକି ଯଦି ପାଳନ କରୁଛନ୍ତି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, କୌଣସି ମେଡ଼ିସିନ ଦରକାର ନାହିଁ, କୌଣସି ଜୁସ୍ ଦରକାର ନାହିଁ ପିଇକି ୱେଟ୍ ରିଡ୍ୟୁସ୍ କରିବା। ଏତିକି ଯଦି ମିନିମମ୍ 25 ଦିନ ପାଳନ କରୁଛନ୍ତି, 25 ଦିନ ଏଇ କଥା ଅନୁସାରେ ପାଳନ କରୁଛନ୍ତି, ତାହେଲେ।
ତାହେଲେ ନିଶ୍ଚିତ 5 କେଜି ୱେଟ୍ ଆପଣ କମିବ ବି କମିବ, ଗ୍ୟାରେଣ୍ଟି। ଏବଂ ସବୁବେଳେ ମନେ ରଖନ୍ତୁ, ବାହାର ଖାଦ୍ୟକୁ ଜମା କେବେ ବି ଖାଇବେନି, ଯାହା ଖାଇବେ ଘର ତିଆରି ଜିନିଷ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିଜେ ମୋଟାପା ଯଦି ଅଛି, ଆପଣ ଠିକ୍ ମୋଟାପା ଦୂର ହେବା ପାଇଁ ଏ ଆସନ ପ୍ରାଣାୟାମ କରନ୍ତୁ। ଆପଣଙ୍କ ସହିତ ଆପଣ ପରିବାରକୁ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ମୋଟାପା ବେଳେବେଳେ ଜୀବନ ବି ନେଇଯାଏ। ସେଥିପାଇଁ ମୋଟାପାରୁ ଦୂରୀଭୂତ ପାଇଁ ଏ ଆସନ, ଏ ପ୍ରାଣାୟାମ କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥତା ବାଣ୍ଟନ୍ତୁ। ଯାହା ଆମର ଲକ୍ଷ୍ୟ, ଯେ ଆଦିଯୋଗା ପରିବାର ଲକ୍ଷ୍ୟ ହେଉଛି ନିଜେ ସୁସ୍ଥ ରହିବା ସହିତ ସମସ୍ତଙ୍କୁ ସୁସ୍ଥତାକୁ ବାଣ୍ଟିବା। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ଓମ୍ ଲେଖନ୍ତୁ। ପ୍ରଣାମ, ଓମ୍ ନମସ୍ତେ।